ଆଜି ଘନ କୁହୁଡ଼ି ହେଇଛି, କିଛି ଦେଖାଯାଉନି। କାଲିଠାରୁ ଆମେ ଆଇଥିଲୁ, ପ୍ଲାନିଂ କରିଥିଲୁ ଏ ଗାଡ଼ିଆ ମାଛ ଧରିବୁ ବୋଲି। ଆଉ ବର୍ମାଜୀ କାଲି ପଇଥିଲେ ଗାଡ଼ିଆରେ, ଟିକେ ଦେଖୁଥିଲେ, ଅନୁଧ୍ୟାନ କରୁଥିଲେ। ଆଉ ମାଳି ଆଉ ତାଙ୍କ ରବର ଛାଡ଼ି ଦେଇ ଯାଇଥିଲେ। ଏଇ ଆମର ବର୍ମାଜୀ ଏଇଠି ବଇଛନ୍ତି। ଆଜି ମାଛ ଧରା ହେବ। ଆଗକୁ ଆପଣମାନେ ଦେଖିବେ କେତେ ମାଛ ବାହାରିବ।
ଆପଣ ଆମେ ଭିଡ଼ିଓ ମାଧ୍ୟମରେ ଜଣେଇବୁ।
ଆଉ ବର୍ମାଜୀ ଏ ସବୁ କାମ କରିବେ। ଇଏ ମାଛ ଦୁନିଆ ଥିଲେ, ବଗମାନେ ଖାଇଯାଇଛନ୍ତି ଆଗରୁ, ସେମାନେ ଖୋଳ କରିଦେଇଛନ୍ତି। ଏ ମାଛ ମାରି ହେଉଛନ୍ତି ଏଇ ସେଠି ଆଗରେ। କେମିତି ଧରାଯିବ ଆପଣମାନେ ଦେଖିବେ, ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣମାନଙ୍କୁ ସବୁ ଦେଖେଇବୁ। ମାଛ ଆଇଲା ପରେ ଏଇସବୁ ମାରି ହେଉଛନ୍ତି କିପରି। ଟୁଙ୍ଗୁରୁ ଟୁଙ୍ଗୁରୁ ହେବେ ମାଛ ଆଜି ସବୁ ଯିବେ। ବେସର ବଟା ହେଲାଣି ଘରେ ସବୁ, ଆଜି ତେଲ କଡ଼େଇରେ ପଡ଼ି ଭଜା ହେବେ। ଆଗକୁ ଆହୁରି ଗୋଟେ ଖାଲ ଅଛି, ସେ ଖାଲରେ କିଛି ମାଛ ଅଛି, ସେଠି ଧରିବେ। ବର୍ମାଜୀ ଆଗରେ ଚାଲୁଛନ୍ତି। ଏ ସବୁ ପ୍ଲାନିଂ ହେଉଛି ବର୍ମାଜୀଙ୍କର। ସେ ଟିକେ ଆଇଁଷିଣିଆ ରହୁଛନ୍ତି ତ। ତମେ କ'ଣ କେମିତି ବନ୍ଧ ଫନ୍ଧ କର ବର୍ମାଜୀ, ଆରମ୍ଭ କର। ଏଇ ଛୋଟଟାକୁ ଆଗେ ଧରିକିନି ସେଠିକି ଯିବା। ଆଉ 4 କିଲେ? ଏ ମୁଁ ଭାବୁଥିଲି 40 କିଲେ ବାହାରିବ। ଆଉ କୋଉ କୋଉ କ'ଣ ଧରିବା ବର୍ମାଜୀ? ଏଇଠି ଗୋଟେ ଛୋଟିଆ ବନ୍ଧ କରିଦିଅ, ଧରିଦେବା। ଆଉ ତମେ ଗୋଟେ ଜାଲ ଆଣିବାକୁ ଭୁଲିଗଲ।
ମୁଁ ବୁଡ଼ିଯିବି। ପାଣି ବା ଯେତେ ମୁଁ ବୁଡ଼ିଯିବି।
ମସୁରୀ ଜାଲ ଆଣିବାକୁ ଭୁଲିଗଲ। ନା ମ, ଆଜି ସବୁ ଧରିଦେବା। ବନ୍ଧ ଦେବା ଲାଗିକି ପଡ଼ିଛନ୍ତି ଆମ ପିଲାମାନେ।
ଇଏ ଯୋଉ ବନ୍ଧ ଯୋଉ ବାସ୍ନା ପୁରା।
ବର୍ମାଜୀ ସିକ୍ସ ପ୍ୟାକ୍ ଦେଖାଉଛନ୍ତି। ମାଛ ସବୁ ବ୍ୟସ୍ତ ହେଇଗଲେଣି
ଧରା ଦେବା ପାଇଁ।
ହେଇ ଏ ଭେକ୍ଟି ଅଛନ୍ତି 10 20ଟା, ଆଉ କ'ଣ ଅଛନ୍ତି? ମାଗୁର, ଶେଉଳ, ମେକାଳି। କ'ଣ ମାଛ କହୁଛି, କୁଚିଆ। ଏଇ ବିରି ଫେଣେଇଲା ବେଳେ ଯେମିତି ବଢ଼ି ପଡ଼ାଯାଏ, ବାବା ସେମିତି ଫେଣେଇ ଦେଉଛନ୍ତି ମାଟିକି। ବର୍ମାଜୀ ପାଣି ବୋହିବା ଆରମ୍ଭ କରିଦେଲେ। ଛୋଟ ପ୍ରଧାନ ଲାଜ କରୁଛନ୍ତି, କ୍ୟାମେରା ଆଗକୁ ଆସିବା ଲାଜ କରୁଛନ୍ତି।
ମାଛ ଭାଇ ବାଳ।
ବାଳ ମାଛ ନାହିଁ କୁଆଡ଼େ ବାଳ। ଉପରୁ ପକାଇବା ଦ୍ୱାରା ଯଦି ଗୋଟେ କେଉଁଠି କରାଣ୍ଡି ପଡ଼ିଲା, ତା ସାଉଁଟି ହେବ। ଆଉ ପାଣି ଦେହ ପକେଇଲେ କ'ଣ ଜଣାପଡ଼ିବ? ତମ ଦେହ କ'ଣ ହେଇଗଲା? ସେ ଟିକେ ନେବେ। ଆଁ, ସେ ଟିକେ ଫୁଙ୍କ ନେବେ। ଏ ହାଇବ୍ରିଡ଼ ଛୁଙ୍କ।
ମାଛ ପଳେଇବେ।
ବର୍ମାଜୀ ବୁଦ୍ଧିରେ ଆମେ ଗାଡ଼ିଆ ପାଣି ଶୁକେଇଲୁ, ଦେଖିଲା ମାଛ ନାହିଁ। ମାଛ ତ ମାଛ, ଜୋକ ବି ଗୋଟେ ବାହାରୁ ନାହିଁ। ଆମ ଜରିରେ କିଛି ନାହିଁ। ଆଉ କ'ଣ କରିବା? ଆଉ ଗୋଟେ ଗାଡ଼ିଆ ଅଛି, ଧରିବା, ଦେଖିବା କ'ଣ ହେଉଛି। ବର୍ମାଜୀ ଖାଲି ଘାଣ୍ଟି ଚାଲିଛନ୍ତି। ବର୍ମାଜୀ ଚାଲ, ସେକରକୁ ଯିବା, ଏଠି କାମ ନୁହଁ। ହଁ, ପାଣି ଛାଡ଼ିଦେବା, ଆଉ କ'ଣ କରିବା? ସେ ଛାଁ ସେକରୁ ପାଣି ବୋହିଦେଲେ। ହଉ, ପାଣି ଛାଡ଼ିଦିଅ, କାଟିଦିଅ, ବନ୍ଧ କାଟିଦିଅ। ଜୟ କଳା। ଘରକୁ ଆମ ଥାଳ ପୁରିଲାନି। ମକରା ବେଠି କୁହୁଡ଼ି ପହଞ୍ଚିଲୁ ଆଜି, ତୁଚ୍ଛାକୁ କୁହୁଡ଼ି ହେଇଛି। ଏଠି ସିନା ବର୍ମାଜୀ ପାରିଲେନି, ଏଠି କହୁଛନ୍ତି ହଁ ମାଛ ଅଛି। ଲାଗି ପଡ଼ିଲେ ପୁଣି ବର୍ମାଜୀ ବନ୍ଧ ଦେବାରେ ପୁଣି ଏଠି ଧରାଯିବ। ଦେଖିବା ଏଠି ଆମ ଥାଳ ପୁରୁଛି କି ନାହିଁ। ବର୍ମାଜୀ, ମାଛ କ'ଣ ହେଲା? ଏ ବଢ଼ିଆ ଖେଳୁଛନ୍ତି, ଖେଳୁଛନ୍ତି, ଖେଳୁଛନ୍ତି। ଏଇ ଚୁଗୁରୁ ଚୁଗୁରୁ ହେଉଛନ୍ତି। ପାଇବା କିଛି ପାଇବା, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଜରି ଭୁଲ ହେବ। 5 କିଲିଆ ଜରି ଆଣିଛ, 500 ଗ୍ରାମ ହେବ, କ'ଣ ଅଛି? 5 କିଲୋ ନ ହଉ। ଏଇ ଆମ ବର୍ମାଜୀ ଧରି ଚାଲିଛନ୍ତି। ବର୍ମାଜୀ ଚାଲ ଯିବା, ଯେତିକି ହେଲା ହେଲା। ହଉ, ବାହାରିଲା ଗୋଟେ ଯଦି ମାଗୁର ବାହାରିଥାନ୍ତା କି ଗୋଟେ ଗଡ଼ିଶ, ଗୋଟେ ଚେଙ୍ଗ, କିଛି ନାହିଁ। ପିତି କରାଣ୍ଡି ଗୁଡ଼ାକ ଧରିକିନି ଖାଲି ମାଛ ଧରିବା, ମାଛ ଧରିବା। ରାତିରୁ ଉଠି, 4ଟା ରାତିରୁ ଉଠି ମାଛ ଧରିବା। ମାଛ ବୋଲି ଖାଲି ହେଇ ବକେଟ ବଟେ ବକେଟ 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 ବକେଟ। ଏ ଜରିରେ ଜରି ଅଛି। ଏଇ 2 କିଲୋ ଖଣ୍ଡେ ହେଇଛି। ଆଉ କ'ଣ? ବର୍ମାଜୀର ଭେଷ ପୁରା। ଏଇନା ଝିଅ ଦେଖିଲେ ଏଇନା ରାଜି ହେଇଯିବ।
ବାବାକୁ ଏଇନା ଝିଅ ରାଜି ହେଇଯିବ ଵର୍ମାଜୀକୁ। ହଉଛି ହଉଛି, ଗୋଟେ ଧରି ଦେଖେଇଲେ ଵର୍ମାଜୀ, ଗୋଟେ ଧରି ଶିଖେଇ ଦିଅ କେମିତି ଧରୁଛ ତମେ। ଫୁଲ ତୋଳିଲା ଭଳିଆ ତୋଳିଛ ମାଛକୁ ପଙ୍କରୁ, ଇଏ କ'ଣ କାମ? ଚାପିକି ଧରୁନ ଦି ହାତରେ। ହେଇ, ମୋ ଉପରେ ପଡ଼ିବ। ଏଇଥିରୁ ଗିଲାସ ନେଖା ପିଇଦେଲେ ଆଉ ଖାଇବାକୁ ପଡ଼ିବନି ନା। ନା ନା, ଜୋକ କୋଉଠୁ ଆସିବ? ଯିବା ଚାଲ ପିଲା, ଆଉ ହବନି ବେକାର ଆସି ମାଛ ଫାଛ ଧୋଇବା, ନେଇକି ଯିବା ଘରେ। ପୁଣି ବେସର ବଟା ହେଇଛି, ମା ମାନେ ଅପେକ୍ଷା କରିଥିବେ ବେସର ବାଟିକିନି। ପୁଣି ଆଉ କିଛି ରୋଷେଇ ଆଜି କରିନଥିବେ, ମାଛକୁ ଅନେଇଥିବେ। ଆମେ ଏଠି ଜଗିଲେ କ'ଣ ହବ? ଏ ବାଲ୍ଟି, ଏ ବାଲ୍ଟି ଟେକୁଛୁ, ଗଳି ପଡ଼ିବ କଣା। ତଳ କର, ହାତ ଦିଅ।
ସବୁ କୋଉଠି ଗଲାଣି? ପଛରେ ଦେଖିନି ଗଳି ପଡୁଛି କି ତଳେ?
ଦେଖା।
ହେଲା।
ଵର୍ମାଜୀ ଲୋଭ ଆହୁରି ଅଛି, ଆଉ ବାହାରିବ।
ବଡ ଗୋଟେ ବାହାରିବ।
ନାଇଁ ତ ତଳ ବାହାରିବ। ଆଜି ତମେ କେମିତି ହସ ଲାଗୁଛ ଵର୍ମା? ରାତି 4ଟାରୁ ଡାକି ଆଣିଛି ମୋତେ ଶଳା, ମୋ ନିଦ ଭାଙ୍ଗିନି, ମୁଁ ଅନ୍ଧାରରେ ଆଇଛି। ହଁ, ଆଉ ଅଛି, ବାଲ୍ଟା ଅଛି ନବୁ ନା ମ, ଆକୁ ଧରିବା, ଆଉ କେତେବେଳେ ପ୍ଲାନିଂ କରିବା। ଆ ଦେହରେ ଭଲ ଅଛନ୍ତି। ଵର୍ମାଜୀ ମୁହଁ ଧୋଇ ଦେଉଛନ୍ତି। ଆକୁ ଆଡ଼େ ପାଣି କଲ କଲ ହଉଛନ୍ତି ମାଛ ଗୁଡ଼ା। ମେଲା କଲ, ମେଲା କଲ। ଏ ଶିଖିଛି ପୁଅ ଆଉ। ସେ ବାଟେ କ'ଣ, ସେ ମୁହଁ ବାଟେ ହାଲକା କରି ଧରିବୁ ଚାଟିକିନି।
ଜରି ଫାଟିଯିବ।
ହେ ମାଛ ସେମିତି କ'ଣ ଯିବ? ମାଛ ପଳେଇବ। ହାଲକେଇକିନି, ହାଲକେଇ।
ଚାଲେ, ମାଛ ଗଳି ପଡ଼ିବେ, ସବୁ ପଳେଇବେ।
ଏଇତିକ ମାଛ।
ବାଲ୍ଟିରେ ପୁରେଇଥିଲେ, ପଛରେ ହାତ ଦେଇଥିଲେ ନା?
ହଁ।
ତଳେ ହାତ ବାଲ୍ଟିରେ ପୁରେଇ ଚାଲ, ବାଲ୍ଟିରେ ପୁରା।
ସେ ମାଛ ଏଇ ସେ
ହଁ, ବାଲ୍ଟିରେ।
ଉପରକୁ ଚାଲ।
ସେ ମାଛ ଏଇ ସେଠି।
ଉପରକୁ ଚାଲ।
ସେଠି ଗୋଟେ ମାଛ ପଡ଼ିଲା।
ଗୋଟାଏ ଦିଟା ଏଇଠି।
ପାଣି ଯେତିକି ବାହାରିଯିବା କଥା ବାହାରିଯିବ।
ପାଣି।
ଏସବୁ କୋଉ ଜାତୀୟ ମାଛ ହେ ଵର୍ମାଜୀ?
ବିଭିନ୍ନ ପ୍ରକାର।
ବିଭିନ୍ନ ପ୍ରକାର। ଵର୍ମାଜୀ ସକତ ବାଘୁତି ଭଳିଆ ଦେଉଛନ୍ତି। କି ଖୁସି! ସେ କେଇ ଦିନ ମୁତିବ? ହଁ, ଜରେ ଛାଣି ମୁତିବ ତମେ ହେଲା। ସେ ବାଲ୍ଟିରେ କେଇ ଦିନ ସେ ମୁତିବ? ଜରେ ହାତରେ ଛାଣି ସେ ଦି ହାତରେ ଛାଣିଦିଅ, ଦି ହାତରେ ଛାଣିଦିଅ।
ତଳେ ଥୋଇଲେ କାଦୁଅ ଗଲା।
ହଁ।
ବା।
ପିଲାଟା ଶିଖିଛି, ଆକୁ କହନ୍ତି ବୁଦ୍ଧିମାନ ପିଲା। ଵର୍ମାଜୀ ଭଳିଆ କିଛି ଜଣା ନାହିଁ, ଖାଲି ଆଇଛି ମାଛ ଧରିବାକୁ। 4ଟା ରାତିରୁ ଉଠେଇଛି ଆମର। ହୁଁ। ବିକଳ ରଡ଼ି କରୁଛନ୍ତି ମାଛ ମାନେ। ଆଉ ଏଇନା ନେଇଗଲେ ତାୱାରେ ପକେଇ ଶୁଆ ଶୁଆ କରିଦେବ ତମେ। ଆଇଁଷିଣିଆ ଗୁରା, ରାତି 4ଟାରୁ ଆଇଛ। Mission success. ଯିବା ବର୍ତ୍ତମାନ ଵର୍ମାଜୀ। ଵର୍ମାଜୀ, ଟିକେ ଅନେଇ ଦିଅ, ହସି ଦିଅ। ତମ ହସକୁ ଅନେଇଛୁ ଆମେ। ଵର୍ମାଜୀ ପାଖକୁ ବାଲ୍ଟି ପଳେଇଲା, କାରଣ ସେ ବାଲ୍ଟିର ପୋଷ୍ୟ ପିତା। ଟିକେ ଅନେଇ ଦିଅ, ହସି ଦିଅ ଟିକେ ଵର୍ମାଜୀ। ତ ହସ ଲକ୍ଷେ ଵର୍ମାଜୀ।